ଆପଣ ଆଇଲେ ପୁଣି ଗୋଟେ ବାଲିଯାତ୍ରା, କେମିତି ଲାଗୁଛି?
ଦର୍ଶକମାନଙ୍କ ପାଖରେ ବହୁତ ବହୁତ ଭଲ ପାଇବା ଦେବି। ଆଉ ମୋର ଭାଇର ଫିଲ୍ମ ରିଲିଜ୍ ହେଇଛି ରାମ, ଅଶୋକ ଭାଇଙ୍କ ନିର୍ଦ୍ଦେଶିତ। ଆଜି ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ପାଇଁକି ମୁଁ ଆସିଛି। I am very very happy. ଆଉ ମୁଁ ରାମ ଫିଲ୍ମକୁ ଏତିକି କହିବି।
भाई ସବୁବେଳେ ରାଇଟ୍ ଟାଇମ୍ରେ ଆସନ୍ତି।
उसके अपग्रेडेड कैरेट वैल्यू पर, यानी 18 कैरेट के बदले 22।
भाई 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 जब आता है, टाइमिंग वही होता है। ये तो
ବହୁତ ପ୍ରତୀକ୍ଷିତ ଫିଲ୍ମ ରାମ, ଗୋଟେ ଅଲିଉଡ଼ର ଗୋଟେ ଯାହାକୁ କୁହନ୍ତି ଆଉ ଗୋଟେ ଷ୍ଟେପ୍ ଉପରକୁ ନେଲା ଭଳିଆ ଫିଲ୍ମ ଆଜି ରିଲିଜ୍ ହେଇଯାଇଛି, ବୃନ୍ଦାବନରେ ରିଲିଜ୍ ହେଇଛି। ତ ଫିଲ୍ମର ଯେଉଁ ଏନର୍ଜି ଥିଲା, ପୁରା ଅଲଗା ଲେବୁଲ୍ର ଥିଲା। ହାଇପ୍ ମାନେ ଏତେ ହାଇପ୍ ଗୋଟେ ଥିଲା, ଆପଣମାନେ ଜାଣିଥିବେ, ପୋଷ୍ଟରଠୁ ନେଇକି ନାଁଠୁ ନେଇକି ପୋଷ୍ଟର, ପୋଷ୍ଟରଠୁ ନେଇକି ଟ୍ରେଲର, ଟ୍ରେଲରଠୁ ନେଇକି ଫିଲ୍ମ, ପୁରା ହାଇପ୍ ପୁରା ଅଲଗା ଲେବୁଲ୍ର ଅଛି। ଆଉ ଫିଲ୍ମ ଆଜି ରିଲିଜ୍ ବି ହେଇଯାଇଛି। ପୁରା ଫିଲ୍ମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭରପୁର ଆକ୍ସନ୍ ସହିତ ଅଛି। ଆପଣମାନେ ଦେଖିଥିଲେ, କାଲି ମାଲ୍ୟଗିରିର ରିଭ୍ୟୁ ମୁଁ ଦେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଇକି ଦେଖିବେ। ଆଉ ରହିଲା ଆଜି ରାମର ଫିଲ୍ମ, ରାମ ବି ଆଜି ବହୁତ ହି ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଯେଉଁ ଅନୁଭବଙ୍କର ଏଣ୍ଟ୍ରି ରହିଛି, ପୁରା ଅଲଗା ପ୍ରକାର ରହିଛି। କାହିଁକିନା ଗୀତରେ କୁହନ୍ତୁ କିମ୍ବା ତାଙ୍କର ଯେଉଁ ହଲ୍ ପ୍ରିମିୟରରେ ବି ଯେଉଁ ଏଣ୍ଟ୍ରି କଥା, ସିଏ ପୁରା ଅଲଗା ପ୍ରକାର ରହିଛି। ଯେତେବେଳେ ପୁଙ୍ଗି ଗୀତ ବାଜିଥିଲା, ସେଇ ସମୟରେ ହିଁ ମାନେ ଫିଲ୍ମ ଷ୍ଟାର୍ଟ ହେଇଯାଇଥିଲା। ଅନୁଭବ ଟିକେ ଲେଟ୍ରେ ଆସିଥିଲେ, କିନ୍ତୁ କେତେବେଳେ ଆସିଥିଲେ ନା ଯେତେବେଳେ ପୁରା ପୁଙ୍ଗି ଫିଲ୍ମର ମାନେ ଯେଉଁଟା ମେନ୍ USB ଗୀତ ରହିଛି, ପୁଙ୍ଗି ଯେତେବେଳେ ବାଜିଥିଲା, ସେଇ ସମୟରେ ବି ଅନୁଭବ ଆସିକି ପୁରା ଏଣ୍ଟ୍ରି ମାରିଥିଲେ। ଯେମିତି ସେ ଟାଇମିଂରେ ଏଣ୍ଟ୍ରି ମାରନ୍ତି, ଟାଇମ୍ରେ ନୁହଁ ଟାଇମିଂରେ ବିଶ୍ୱାସ ରଖନ୍ତି, ସେମିତି ସେ ଆସିକି ଏଣ୍ଟ୍ରି କରିଥିଲେ। ଆମେ ବର୍ତ୍ତମାନ ସେଇ ରାମ ପୋଷ୍ଟର ତଳେ ହିଁ ଠିଆ ହେଇଛୁ। ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ଆପଣ ଦେଖିପାରିବେ କି କେମିତି କ'ଣ ଥିଲା ଭିଡ଼ିଓ, ରାମ କେମିତି ଆଇଲେ, ମାନେ ଅରିନ୍ଦମ କେମିତି ଆଇଲେ ଆଉ ଅନୁଭବ କେମିତି ଆଇଲେ, କେତେ ଲୋକ ସାରା ଲୋକ କ୍ରାଉଡ଼ ଥିଲା, କେମିତି କ'ଣ କ'ଣ କହିଛନ୍ତି କ'ଣ ନାହିଁ, ବହୁତ ସାରା ଭିଡ଼ିଓରେ ଆଗକୁ ଜିନିଷ ଅଛି। ଆପଣମାନେ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ରହିଲି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହେବା। ଆଉ ହଁ, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।
ଭାଇ ଆଇଛି, ଭାଇର welcome.
ହଉ, ଛାଡ଼ ସେ କଥା। ତମେ ଭାଇ କହିଲ, ଆମ ଗାଁକୁ ଯିବ କି ନାହିଁ?
ଯିବି, ହେଲେ ତ ପେଟ କମି ସାରିଲା ପରେ।
ଏଇ ତ।
ଲାଗିଲା, ଆପଣ ତ ଚାଲିକିରି ଆସିଲେନି, ଆପଣଙ୍କୁ ଟେକିକିରି ଫ୍ୟାନ୍ ମାନେ ନେଇ ଆସିଲେ।
ମୋ ପାଖରେ କିଛି ଶବ୍ଦ ନାହିଁ କହିବାକୁ। ମୁଁ ଏମିତି ମିଡ଼ିଆ ଭାଇମାନଙ୍କ ଆଗରେ ଯାହା ପଚାରିଲେ ଗୋଟେ ମୋଟାମୋଟି ଜବାବ ଦେଇଦିଏ, କିନ୍ତୁ ଆଜି ମୁଁ ଦେଇପାରୁନି। ମାନେ ମୁଁ ମୋ ପାଇଁ ଗୋଟେ ଇମୋସନାଲ୍ କଥାଟେ ଏବଂ ଯେଉଁ ପ୍ରଚେଷ୍ଟା, ଯେଉଁ ଚେଷ୍ଟା ବା ଯାହା ଚାହିଁଥିଲି ଯେ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ ସମସ୍ତେ, ଆଜି ସେଇଟା ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମୋ ଭାଇମାନେ, ଫ୍ୟାନ୍ସ ମାନେ ଆଜି ଏତେ ମାତ୍ରାରେ ଫିଲ୍ମ ଦେଖିବାକୁ ଆସୁଛନ୍ତି, ସ୍ୱାଗତ କରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଧୈର୍ଯ୍ୟ ଧରି ଏତେ ସମୟ ରହିକି ମୋତେ କଥା ପଚାରୁଛନ୍ତି ସିନେମା ବିଷୟରେ ଏବଂ ଆପଣମାନଙ୍କ ମାଧ୍ୟମରେ କଥା ଗୁଡ଼ିକ ଯାଇକି ପହଞ୍ଚିବ ଦର୍ଶକମାନଙ୍କ ପାଖକୁ। ତେଣୁ ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଆଶୀର୍ବାଦ ଆଉ ସପୋର୍ଟ ଥାଉ, ମୋ ଫ୍ୟାନ୍ସ ମାନଙ୍କର, ବାପା ମାଆଙ୍କର, ମୋର ଦର୍ଶକମାନଙ୍କର ସପୋର୍ଟ ଥାଉ। ଆଗାମୀ ଦିନରେ ଆମେ ନିଶ୍ଚୟ ଆହୁରି ଭଲ ଫିଲ୍ମ କରିବୁ।
ମାନେ ଫିଲ୍ମ ନାଁ ଯେମିତି ରାମ, ସେମିତି ରାମର ଗୋଟେ କ୍ୟାରେକ୍ଟର ରହିବ ବୋଲି ଲାଗୁଛି, ମାନେ ସବୁ ଜିନିଷ ଆଶା ରଖାହେଇଛି।
ନିଶ୍ଚୟ, ଫିଲ୍ମର ତ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଥାଏ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥାଏ। ତେଣୁ ଏଇ ଫିଲ୍ମରେ ବି ଅଛି ପଜିଟିଭ୍ କ୍ୟାରେକ୍ଟର, ସବୁବେଳେ ସତ୍ୟକୁ, ସତ୍ୟର ଏକ୍ଜାମ୍ପଲ୍, ଆଉ ନେଗେଟିଭ୍ ସବୁବେଳେ ନେଗେଟିଭ୍। ତେଣୁ ଫିଲ୍ମରେ ଥାଏ, ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ତେଣୁ ଏଇ କ୍ୟାରେକ୍ଟର ବି ନିଶ୍ଚୟ ସତ୍ୟର ଅସତ୍ୟ ଉପରେ ଜୟକୁ ଦେଖେଇବ। କିନ୍ତୁ ଫିଲ୍ମରେ କ'ଣ ଅଛି, କ'ଣ ଟର୍ନ ଅଛି, ଟ୍ୱିଷ୍ଟ ଅଛି, ସେଟା ଫିଲ୍ମ ଦେଖିଲେ ସମସ୍ତେ ଜାଣିବେ।
ବଲିଉଡ ରାହୁଲ ଦେବଙ୍କର ଆକ୍ସନ୍ ବି ଜବରଦସ୍ତ ରହିଛି ଫିଲ୍ମରେ, ଅନୁଭବ ବିଙ୍କର ବି ଅଛି।
ନିଶ୍ଚୟ, ରାହୁଲ ଦେବଙ୍କ ପ୍ରେଜେନ୍ସ ନିଶ୍ଚୟ ଯେଉଁ ଭିଲେନ୍ କ୍ୟାରେକ୍ଟରକୁ ବହୁତ ହାଇଟ୍କୁ ନେଇଯାଇଛି। ଏବଂ ଫିଲ୍ମ ମୁଁ ଯାହା ସବୁବେଳେ କହି ଆସିଥିଲି ଯେ ଫିଲ୍ମ ଏ ପ୍ରଥମ ଚେଷ୍ଟା ଥିଲା ଯେ ଓଡ଼ିଆ ଫିଲ୍ମ ଦେଖିଲେ କେହି କହିବେନି ଯେ ଆମକୁ ଭଲ ଲାଗୁନି ବା ଦେଖିଲେ କହିବେନି ଏଇଟା ହେଇନି ବୋଲି। କାହିଁକି ଆଜିକା ଟାଇମ୍ରେ, ଆଜିକା ଡେଟ୍ରେ ଯେଉଁଭଳି ଭାବରେ ସବୁ ଅଲଗା ଲାଙ୍ଗୁଏଜ୍ର ଫିଲ୍ମ ଆସୁଛି ଆଉ ସମସ୍ତେ ଏଇ ଫିଲ୍ମ ଯେତେବେଳେ ଦେଖିକି କହିଲେ ଏଇଟା ବାହାର ଫିଲ୍ମ ଭଳିଆ ଲାଗୁଛି, ଟ୍ରେଲର ଦେଖିକି ଯେତେବେଳେ କହିଲେ, ସେତେବେଳେ I think କେଉଁଠି ନା କେଉଁଠି ବହୁତ ଗୋଟେ ପଜିଟିଭ୍ କଥା ହେଲା ଯେ ଫିଲ୍ମଟା ଦେଖିଲେ ଯଦି ବଡ଼ ଲାଗୁଛି, ସେଇଥିପାଇଁ ସେମାନେ କହୁଛନ୍ତି ବାହାର ଫିଲ୍ମ ଭଳିଆ ଲାଗୁଛି। ତ ମୁଁ ଏଇଟା ପଜିଟିଭଲି ନେଉଛି। ଆଉ ମୋ ଭାଇ ଅନୁଭବ, ବହୁତ ବହୁତ ଧନ୍ୟବାଦ। ସିଏ ଗୋଟେ କଥାରେ, ଗୋଟେ ପଦରେ ସେ ମୋ ପାଖରେ ଆସି ଛିଡ଼ା ହେଇଛି ଏବଂ ନିଶ୍ଚୟ ଆମେ ଦୁଇ ଭାଇ ଏ ଫିଲ୍ମରେ ଅଛୁ, ଆମକୁ ଦେଖିବାକୁ ପାଇବେ। ଏବଂ ଆଗାମୀ ଦିନରେ ଆହୁରି ବହୁତ କଥା ହେବାର ଅଛି, ଯେଉଁଟା ଖୁବ୍ ଶୀଘ୍ର ମୁଁ ସମସ୍ତଙ୍କୁ ଜଣାଇବି। Yes, Rupsa was a great support. ସମସ୍ତେ ପଳେଇଲାଣି, ସମସ୍ତେ ଦେଖିଲେଣି ତାଙ୍କ ପରଫର୍ମାନ୍ସ, ବହୁତ ଆପ୍ରିସିଏସନ୍ ମିଳୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ସିଏ ଗୋଟେ ପାହାଡ଼ ଭଳିଆ ମୋତେ ସପୋର୍ଟ କରିକି ଆସୁଛନ୍ତି, ଲାଇକ୍ ଏ ରକ୍। ଆମେ ଏତେ ଦିନ ସୁଟିଂ କଲୁ, ଏତେ ପରିଶ୍ରମ କଲୁ, ଏତେ କଷ୍ଟ କଲୁ, she was all there with me, by my side. I thank her also. Thank you so much. ମୋ ତରଫରୁ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଦୁର୍ଗା ପୂଜାରେ ଓଡ଼ିଆ ଫିଲ୍ମ ଆସନ୍ତୁ, ଦେଖନ୍ତୁ, ରାମ ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ଏବଂ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନରେ ଖୁସି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। Wish you all a very happy Durga Puja. Love you all. Jay Shriram.
ଫଟୋ ଉଠେଇବୁ ତତେ, ତୁ ଏମିତି ଉଠା, ମୁଁ ଉଠେଇବି।
ଭାଇ ଭାଇ ସାଙ୍ଗରେ ଆସିବ, ତା ସାଙ୍ଗରେ ଆସିବ। ଭାଇ ଭାଇ ପାଇଁକି ଆସିଛୁ, ଛିଡ଼ା ହେଇଛୁ ଏକାଠି। ଆଉ ରାମ ବ୍ଲକବଷ୍ଟର ସୁପରହିଟ୍ ହଉ, ଆପଣମାନଙ୍କର ଆଶୀର୍ବାଦ ହଉ ଏବଂ ଅରିନ୍ଦମଙ୍କର ବହୁତ ମିସ୍ କରିଛନ୍ତି ଲୋକ ତାଙ୍କୁ। My best wishes to
Thank you.
ଭଲ ପାଇବା ବଡ଼ କ'ଣ ହେଇପାରେ? ତ ମୁଁ ସେ ଭଲ ପାଇବା ପାଇଛି ମୋ ଭାଇଠୁ। ଆଉ ପରସ୍ପରକୁ ଆମେ ବହୁତ ଭଲ ପାଉ ଏକାଠି ଦୁଇ ଭାଇ ଯେତେବେଳେ
ଭାଇ ଡାକିଲେ ବୋଲି
ସତ କହିଛନ୍ତି ଏବଂ ମୁଁ ବି ବହୁତ ଖୁସି କି ଭାଇ ସାଙ୍ଗରେ ଅଛି, ଭାଇ ସାଙ୍ଗରେ ଆମେ ଏକାଠି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ଅଛି। ଆମେ ସମସ୍ତେ ଏକ କଲେ ସବୁ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ।
ବସ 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 ବସ।
ରିଲିଜ୍ ହେଇଯାଇଛି ରାମ। ଆମ ସହିତ ଅଛନ୍ତି ମେଗାଷ୍ଟାର ଅନୁଭବ ଆଣ୍ଡ ଅରିନ୍ଦମ। ଆଚ୍ଛା ଭାଇ, ଫିଲ୍ମ ରିଲିଜ୍ ହେଇଯାଇଛି, ଆପଣ ଆସିଲେ, ବହୁତ ହି ସୁପର ଡୁପର ହିଟ୍ ଲୋକ କହୁଛନ୍ତି ଆଉ ବଢ଼ିଆ ବି ରିଭ୍ୟୁ ମିଳୁଛି। ଆପଣ ଆଇଲେ ପୁଣି ଗୋଟେ ବାଲିଯାତ୍ରା, କେମିତି ଲାଗୁଛି?
ଦର୍ଶକମାନଙ୍କ ପାଖରେ ବହୁତ ବହୁତ ଭଲ ପାଇବା ଦେବି। ଆଉ ମୋର ଭାଇର ଫିଲ୍ମ ରିଲିଜ୍ ହେଇଛି ରାମ, ଅଶୋକ ଭାଇଙ୍କ ନିର୍ଦ୍ଦେଶିତ। ଆଜି ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ପାଇଁକି ମୁଁ ଆସିଛି। I am very very happy. ଆଉ ମୁଁ ରାମ ଫିଲ୍ମକୁ ଏତିକି କହିବି କି ଫିଲ୍ମ ଜବରଦସ୍ତ ହେଇଛି ଆଉ
कैसे आपके हाथों से अलग नहीं होते थे। ये जोड़ी फिर से बना रही हूँ अपनी तरफ से थोड़ा प्यार।
ଭାଇ ସବୁବେଳେ ରାଇଟ୍ ଟାଇମ୍ରେ ଆସନ୍ତି।
न्यू स्टोन का बिग अपग्रेड, आपके पुराने गोल्ड के बदले हमें देंगे गोल्ड उसके अपग्रेडेड कैरेट वैल्यू पर, यानी 18 कैरेट के बदले 22।
भाई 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 जब आता है, टाइमिंग वही होता है।
ये तो ଇଏ ଆମର ଭଲ ପାଇବା। ଆଉ ଆମେ ଯେଉଁମାନେ ଏମିତି ଆମେ ବଦମାସି ବି କରୁ, କେବଳ କିନ୍ତୁ କଥାରେ ଆମେ ବଦମାସ ଆକ୍ଚୁଆଲି ବହୁତ ସୁନ୍ଦର।
ସୁନା ପାଣିରେ ବୁଡ଼ା। Thank you, but planning ଅଲଗା ଥିଲା। Thank you so much.
ଯୁକ୍ତ ଆଲାଇଭ୍ ସାବୁନରେ ଗାଧୋଇବେ, ତେବେ ଆପଣଙ୍କ ସୁନ୍ଦରତାର ପ୍ରଭାବ ଅନ୍ୟମାନଙ୍କ ଆଖିରେ ତ ଦିଶିବ ହିଁ। ଆଲାଇଭ୍, ଏବେ ଚାଲିବ ସୁନ୍ଦରତାର ଯାଦୁ।
ଅଭିନନ୍ଦନ ଏବଂ ଶୁଭେଚ୍ଛା। ହଲକୁ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ରାମ ଦେଖନ୍ତୁ, ଆଉ କୋଉ ଅଲଗା ଲାଙ୍ଗୁଏଜ ଦେଖନ୍ତୁ, ରାମ ଦେଖନ୍ତୁ। Thank you, love you all, love you.
ସେଇଠୁ ଭାଇ, ଆପଣ ଯେଉଁ ଆପଣଙ୍କ କ୍ୟାରେକ୍ଟରଟା ରହିଛି, ଆପଣ ଅରିନ୍ଦମ ପେଟ କମେଇବା ପାଇଁ କହୁଛନ୍ତି, ଆହୁରି ବହୁତ ସାରା ଅଛି, ଆମେ reveal
ଭାଇ ନା, ଏଥିରେ ଭାଇ ହେଇଛନ୍ତି ସିକ୍ୟୁରିଟିର ହେଡ୍ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ର ହେଡ୍, ଆଉ ମୁଁ ଅଛି ସୁଇପର। ତ ଭାଇ ମୋତେ କହିଲେ, ଗୋଟେ କାମ କର, ପେଟ କମେଇଦେଲେ ତୋତେ ସିକ୍ୟୁରିଟି ଚାକିରି ଦେବି, ଆଉ ତୁ ଯେଉଁ ଦରମା କମ୍ ପାଉଛୁ ଏଥିରେ ଟିକେ ଅଧିକ ଦରମା ପାଇବୁ। ତାପରେ ମୋ ଫ୍ୟାମିଲି, ଆମ ଫ୍ୟାମିଲିରେ କିଛି ଭିଲେନ୍ ଅଛନ୍ତି, ସେ ଷ୍ଟୋରି ଆପଣ ଦେଖିଲେ ଜାଣିପାରିବେ। ଆଉ ଏବେ ତ ମୁଁ ବେଶୀ କହିପାରିବି।
ୟୁଟ୍ୟୁବ୍ ଜର୍ଣ୍ଣିରୁ ଫିଲ୍ମକୁ ଜର୍ଣ୍ଣି, ବଡ଼ ପର୍ଦ୍ଦାକୁ ଏଣ୍ଟ୍ରି, କେମିତି ଲାଗୁଛି, ଅନୁଭୂତି କେମିତି?
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯାହା ହଉ ଆପଣଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଆଜି ମୁଁ ଏଠି ଅଛି। ହେଲେ ମୁଁ ଭାବିନଥିଲି କେବେ, ନର୍ମାଲ ମୋବାଇଲରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆସ୍ତେ ଆସ୍ତେ ସିନେମାକୁ ଆସିଲି, ଟିଭି।
ଦର୍ଶକମାନଙ୍କୁ କହିବାକୁ ଚାହିଁବେ କି ଫିଲ୍ମ ବିଷୟରେ କିଛି, ମାନେ ଆସନ୍ତୁ ହଲ୍କୁ, କେମିତି କ'ଣ କହିବେ, ରିକ୍ୱେଷ୍ଟ?
ଦର୍ଶକମାନଙ୍କୁ ଖାଲି ଏତିକି କହିବି, କାଇଦାର ରହିବ, ଫାଇଦାର ରହିବ, ନହେଲେ ପୁଙ୍ଗି ବାଜିବ।
ଧନ୍ୟବାଦ ଭାଇ।
ପଳେଇ ଆସିଛି ରାମ, ନିଶ୍ଚୟ ଆସିବେ, ଦେଖିବେ, ବହୁତ ସୁନ୍ଦର ହେଇଛି। ଆପଣଙ୍କ ପରିବାର ଆଉ ସାଙ୍ଗସାଥିମାନଙ୍କୁ ଆସିବେ।
ଆପଣ କମେଡ଼ି ଡାଇଲଗ୍ଟା ଆମେ ଶୁଣିବା ପାଇଁ ଚାହିଁବୁ, କମେଡ଼ି ଡାଇଲଗ୍ଟା ଫିଲ୍ମର।
ଆପଲକୁ କହନ୍ତି ସେଉ, ପାଗ ଗରମ ଅଛି, କ'ଣ ଟିକେ ହଉ। ନିଶ୍ଚିନ୍ତ ଆସିବେ ରାମ ଦେଖିବା ପାଇଁ।
କ'ଣ ଟିକେ ହଉ ନୁହଁ, ବହୁତ କିଛି ହେବ, ଯେମିତି ଭାଇ କହୁଥିଲେ। ତ ଶୁଣୁଥିଲେ, ଆମ ସହିତ ଥିଲେ ସନ୍ତୁ ନିଜେ, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି, ତା ସହିତ ଆହୁରି ବହୁତ ହି ମାନେ ଫିଲ୍ମଟି ବଢ଼ିଆ ହେଇଛି, ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ।